ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। କୃଷି ଆଇନଟା ବହୁତ ଭଲ। ତିନି କୃଷି ଆଇନ ଆସିଲେ ଚାଷୀମାନଙ୍କର ଆୟ ବହୁଗୁଣିତ ହେବ। ତିନି କୃଷି ଆଇନ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଚାଷୀମାନେ ଯେଉଁ ମିଡିଲ ମ୍ୟାନ୍ ଦ୍ୱାରା ଶୋଷିତ ହେଉଥିଲେ, ଆଉ ଶୋଷିତ ହେବେ ନାହିଁ। ସାରା ଭାରତବର୍ଷରେ ଯିଏ ଯୋଉଠି ଚାହିଁଲା ନିଜର ଯେଉଁ ସାମଗ୍ରୀ ଅଛି, ଯାହା ପ୍ରସ୍ତୁତ ସେ କରିଛି, ବିକ୍ରି କରିପାରିବ ଆଉ ବହୁ ଗୁଣରେ ଲାଭ ପାଇପାରିବ। ତାହେଲେ ତ ବଢ଼ିଆ କଥା ଅଛି। ଯଦି ଏତେ ସବୁ ଜିନିଷ ଥିଲା, ତାହେଲେ ଆଜି ତିନି କୃଷି ଆଇନ ପ୍ରତ୍ୟାହାରର ଆବଶ୍ୟକତା କ'ଣ ଥିଲା? ଆଉ ଗୋଟେ ପାର୍ଟି ଆନ୍ଦୋଳନର କଥା, ଭାରତୀୟ ଜନତା ପାର୍ଟିର ଯେତେ ମନ୍ତ୍ରୀ ଓ ନେତା ସମସ୍ତେ କହିଛନ୍ତି, ଆପଣ ବୟାନ ପୁରା ପୂର୍ବରୁ ଦେଖି ଆସନ୍ତୁ ଯେ ଆନ୍ଦୋଳନ କୋଉମାନେ କରୁଥିଲେ। ଯେଉଁମାନେ ସବୁ ହେଉଛନ୍ତି ଖଲିସ୍ତାନ। କୋଉମାନେ ଆନ୍ଦୋଳନ କରୁଥିଲେ? ବିଭାଜନକାରୀ। କଂଗ୍ରେସ ଦ୍ୱାରା ପ୍ରାୟୋଜିତ ସିଷ୍ଟମରେ ଯେଉଁମାନେ ଆନ୍ଦୋଳନକୁ ସେମାନେ ପ୍ରୋତ୍ସାହିତ କରୁଥିଲେ, ତାଙ୍କର ଲୋକ ଆନ୍ଦୋଳନ କରୁଥିଲେ। ଚାଷୀ ଆନ୍ଦୋଳନ କରୁନଥିଲେ। ଚାଷୀମାନେ ଏ ତିନି କୃଷି ଆଇନକୁ ସମର୍ଥନ କରୁଥିଲେ, ସ୍ୱାଗତ କରୁଥିଲେ। ଯଦି ହଁ, ତାହେଲେ ତ ଚାଷୀଙ୍କର ବିରୋଧ ନାହିଁ। ଚାଷୀଙ୍କ ସ୍ୱାର୍ଥରେ ଯେଉଁ ଆଇନଟା ଅଛି, ତାହା କାହିଁକି ପ୍ରତ୍ୟାହୃତ ହେବ? ତାହା ପ୍ରତ୍ୟାହାର ହେଇକି ପ୍ରକୃତରେ କ'ଣ ଚାଷୀଙ୍କୁ ଝଟକା ଲାଗିନି କି? ଏ କଥା ହେଉଛି ଆଜିର ମୂଳ ପ୍ରଶ୍ନ। କାହିଁକି ନା ଯଦି ଚାଷୀଙ୍କର ସ୍ୱାର୍ଥରେ ଚାଷୀ ଆନ୍ଦୋଳନ କରୁନାହାନ୍ତି, ଚାଷୀ ସମର୍ଥନ କରୁଛନ୍ତି, ତାହେଲେ ଏ ଯେଉଁ ଆକୁ ପ୍ରତ୍ୟାହାର କରିବା, କାହିଁକି ପ୍ରତ୍ୟାହାର କରିବା? ଆମେ ବିଭାଜନକାରୀଙ୍କ ପାଇଁ କାହିଁକି ପ୍ରତ୍ୟାହାର କରିବା? ଏ ସବୁ ଯାକ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ଆପଣ ଯଦି ପୁରା ତର୍ଜମା କରିବେ ଯେଉଁମାନେ ସବୁ କେନ୍ଦ୍ର ମନ୍ତ୍ରୀମାନଙ୍କର କଥା କିମ୍ବା ଭାରତୀୟ ଜନତା ପାର୍ଟିର ନେତାଙ୍କର କଥା, ଯେ ଯଦି ଚାଷୀ ଆନ୍ଦୋଳନ କରୁନାହାନ୍ତି, ଚାଷୀଙ୍କ ସ୍ୱାର୍ଥରେ ଏ ଆଇନ, ତାହେଲେ ଏ ଆଇନ କାହିଁକି ପ୍ରତ୍ୟାହାର ହେଲା? ଆମେ କ'ଣ ପ୍ରକୃତରେ ଯେଉଁମାନେ ସବୁ ବିଭାଜନକାରୀ ତାଙ୍କର ଚାପରେ ମୁଣ୍ଡ ନୁଆଇଲେ କି? ଏଇଟା ତ ପ୍ରଶ୍ନ। ସେ ତାଙ୍କର କଥା ଯଦି ତର୍ଜମା କରି, ଏଇଟା ହିଁ ପ୍ରଶ୍ନ। କାର୍ଯ୍ୟକ୍ରମ ଆଜି ସେଇଥିପାଇଁ ବଡ଼ ବିତର୍କ ଆମେ ରଖିଲୁ, କିଷାନ ଆନ୍ଦୋଳନ ଜିତିଲା କିଏ? କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଯେଉଁମାନେ ଅଛନ୍ତି ଚର୍ଚ୍ଚାରେ ଆମ ସାଙ୍ଗରେ ତାଙ୍କ ପରିଚୟ କରାଇବା ଏବଂ ଏସବୁ ପ୍ରଶ୍ନର ଉତ୍ତର ବି ଖୋଜିବା ଏ ମଞ୍ଚରେ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଆଜିର ରିପୋର୍ଟଟା।
ଗୋଟିଏ ପଟେ ୟୁପି, ଅନ୍ୟପଟେ ପଞ୍ଜାବ। 2022ର ଏହି ଦୁଇଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଅନେକ ମାତ୍ରାରେ 2024 ସଂସଦର ରାସ୍ତା ସ୍ଥିର କରିବ। ଆଉ ଏଭଳି ସ୍ଥିତିରେ ଦୁଇ ରାଜ୍ୟରେ ଯେଉଁଭଳି କୃଷକ ଆନ୍ଦୋଳନ ତେଜିଥିଲା, ତାର ସିଧା ପ୍ରଭାବ ଏହି ଦୁଇ ରାଜ୍ୟରେ ପଡ଼ିଥାନ୍ତା। ବିଶେଷ କରି ୟୁପିରେ ହୁଏତ ଏଥିପାଇଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାନ୍ତା ବିଜେପି। ଡ୍ୟାମେଜ୍ କଣ୍ଟ୍ରୋଲ କଲେ ସରକାର। ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ କଲେ କ୍ଷମା ପ୍ରାର୍ଥନା।
मैं आज देशवासियों से क्षमा मांगते हुए सच्चे मन से और पवित्र हृदय से कहना चाहता हूं कि शायद हमारी तपस्या में ही कोई कमी रही होगी।
ତିନି କୃଷି ଆଇନ ପ୍ରତ୍ୟାହାର।
आज मैं आपको, पूरे देश को ये बताने आया हूं कि हमने तीन कृषि कानूनों को वापस लेने का, रिपील करने का निर्णय लिया है।
ଶେଷରେ ଚାଷୀଙ୍କ ଦାବି ଆଗରେ ମୋଦି ସରକାରଙ୍କ ଆଣ୍ଟ ଭାଙ୍ଗି ଯାଇଛି। 2022ରେ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଆସନ୍ନ ବିପଦ ଆଶଙ୍କାରେ ଆଜି ସକାଳେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନ ପ୍ରତ୍ୟାହାର କରିବା ନେଇ ବିଧିବଦ୍ଧ ଘୋଷଣା କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଏନେଇ ସାମ୍ବିଧାନିକ ପ୍ରକ୍ରିୟା ଶେଷ କରାଯିବ ବୋଲି ମୋଦି କହିଛନ୍ତି। ଏମ୍ଏସ୍ପିକୁ ଅଧିକ ପ୍ରଭାବୀ କରିବା ପାଇଁ କମିଟି ଗଠନ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ। ସେହିପରି କମିଟିରେ କୃଷକ ନେତା, କୃଷି ବୈଜ୍ଞାନିକ, କୃଷି ଅର୍ଥନୀତିଜ୍ଞଙ୍କୁ ମଧ୍ୟ ଦିଆଯିବ ସ୍ଥାନ।
आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। देश की बदलती आवश्यकताओं को ध्यान में रखकर क्रॉप पैटर्न को वैज्ञानिक तरीके से बदलने के लिए एमएसपी को और अधिक प्रभावी और पारदर्शी बनाने के लिए ऐसे सभी विषयों पर भविष्य को ध्यान में रखते हुए निर्णय लेने के लिए एक कमेटी का गठन किया जाएगा। इस कमेटी में केंद्र सरकार, राज्य सरकारों के प्रतिनिधि होंगे, किसान होंगे, कृषि वैज्ञानिक होंगे, कृषि अर्थशास्त्री होंगे। साथियों, हमारी सरकार किसानों के हित में काम करती रही है और आगे भी करती रहेगी।
ନୂତନ ଚାଷୀ ଆଇନକୁ ନେଇ ଦେଶରେ ଏକ ପ୍ରକାର ଆନ୍ଦୋଳନର ନିଆଁ ଲାଗିଯାଇଥିଲା। ଆନ୍ଦୋଳନ, ହରତାଳ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯାହା ସରକାରଙ୍କୁ ଏକ ପ୍ରକାର ଅକଳରେ ପକାଇ ଦେଇଥିଲା। ତେଣୁ ଗୁରୁ ନାନକଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିବା ସହ ସମସ୍ତ ଆନ୍ଦୋଳନରତ କୃଷକଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ନେଇଥିବା ଏକ ବଡ଼ ପଦକ୍ଷେପରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି। ତେଣୁ ଏଭଳି ଏକ ମହତ୍ୱାକାଂକ୍ଷୀ ଆଇନକୁ କେନ୍ଦ୍ର ସରକାର ଫେରାଇ ନେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଚାଷୀଙ୍କୁ ନିଜ ନିଜ ଘରକୁ ଫେରି କ୍ଷେତକୁ ଯିବା ପାଇଁ ଅନୁରୋଧ କରିଛନ୍ତି ପିଏମ୍।
साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं, नए सिरे से आगे बढ़ते हैं। सच्चे मन से और पवित्र हृदय से कहना चाहता हूं कि शायद हमारी तपस्या में ही कोई कमी रही होगी, जिसके कारण दिए के प्रकाश जैसा सत्य कुछ किसान भाइयों को हम समझा नहीं पाए।
ତେବେ କୃଷି ଆଇନ ପ୍ରତ୍ୟାହାର ବିଜେପିକୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ନିର୍ବାଚନରେ ମାଇଲେଜ ଦେବ ବୋଲି ଚର୍ଚ୍ଚା ହେଉଛି। ପଞ୍ଜାବ ନିର୍ବାଚନରେ କୃଷକଙ୍କର ପ୍ରମୁଖ ଭୂମିକା। ଗୁରୁ ନାନକ ଜୟନ୍ତୀରେ ଘୋଷଣା କରି ବିରୋଧୀଙ୍କୁ ବି ବଡ଼ ସନ୍ଦେଶ। ୟୁପି ନିର୍ବାଚନରେ ମଧ୍ୟ ଚାଷୀଙ୍କର ପ୍ରମୁଖ ଭୂମିକା। ୟୁପିର ପୂର୍ବାଞ୍ଚଳରେ 156 ବିଧାନସଭା ଆସନ ଉପରେ ଏହାର ସିଧା ସିଧା ପ୍ରଭାବ ପଡ଼ିବ। ବିଶେଷ କରି ଚାଷୀ ଆନ୍ଦୋଳନକୁ ଧରି ବିରୋଧୀ ବର୍ଷେରୁ ଅଧିକ କାଳ ଯେଉଁ ହୋ ହଲ୍ଲା କରୁଥିଲେ, ଏବେ ତାକୁ ଆପାତତଃ ଶେଷ କରିଛନ୍ତି PM. Bureau report, Zee Media.
Report ତ ଦେଖିଲେ ଆପଣମାନେ। ବର୍ତ୍ତମାନ କଥା ହେଉଛି ଯେ ମାସ ମାସରେ ଆନ୍ଦୋଳନ କ'ଣ ଆବଶ୍ୟକ ଥିଲା? 700ରୁ ଅଧିକ ଚାଷୀଙ୍କର ଜୀବନ ଗଲା, ସେ ଜୀବନ କ'ଣ ରୋକି ହେଇପାରିଥାନ୍ତା କି ଯଦି ଆମେ ଆରମ୍ଭରୁ କିଛି ଚିନ୍ତା କରିଥାନ୍ତେ? ଯଦି ଏହାର ଆବଶ୍ୟକତା ବହୁତ ଅଧିକ ଥିଲା ଏବଂ ଜୀବନ ବି ଯାଇଥିଲା ସାମୂହିକ ସ୍ୱାର୍ଥରେ, ମାନେ ସବୁ ଚାଷୀଙ୍କ ସ୍ୱାର୍ଥରେ, ତାହେଲେ ଏ ଚାଷୀ ଆଇନ ପ୍ରତ୍ୟାହାର କାହିଁକି ହେଲା? କ'ଣ ଆବଶ୍ୟକ ଥିଲା? ଯଦି ଆବଶ୍ୟକ ତାହା ନଥିଲା, ତାହେଲେ ଆରମ୍ଭରୁ ଚର୍ଚ୍ଚା ଆଲୋଚନା କରି କ'ଣ 700 ଜୀବନ ମାନେ ଆପଣ ଯିବାରୁ ବର୍ତ୍ତି ଯାଇ ପାରିନଥାନ୍ତା କି? ଏ ବହୁତ ପ୍ରଶ୍ନ, ଆମେ ତ ଚର୍ଚ୍ଚା କରିବା। ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି ଆମ ସାଙ୍ଗରେ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ହଳଧର ସେଠୀ, କଂଗ୍ରେସର ବରିଷ୍ଠ ନେତା, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ମନୋହର ଅଲ୍ଲୀ, କୃଷକ ନେତା। ମୁଁ ସିଧା ଯିବାକୁ ଚାହିଁବି ବିରଞ୍ଚି ବାବୁଙ୍କ ପାଖକୁ। ଆପଣଙ୍କଠୁ ଆରମ୍ଭ କରି ବିରଞ୍ଚି ବାବୁ, ଯେଉଁ କଥା ମୁଁ କହୁଥିଲି ବର୍ତ୍ତମାନ ଯେ ପ୍ରକୃତରେ କୃଷି ଆଇନ ଯଦି ଭଲ, ତାହେଲେ ଆମେ ପ୍ରତ୍ୟାହାର କାହିଁକି କଲେ? କୃଷି ଆଇନକୁ ଯେଉଁମାନେ ବିରୋଧ କରୁଥିଲେ, ଆପଣଙ୍କର ନେତା, ଆପଣମାନେ ସମସ୍ତେ କହୁଥିଲେ ଯେ ସେମାନେ ହେଉଛନ୍ତି ବିଭାଜନକାରୀ, ତା ଭିତରେ ଚାଷୀ ନାହାନ୍ତି। ତାହେଲେ ଆମେ ବିଭାଜନକାରୀଙ୍କ କଥାରେ ଯୋଉ ଚାଷୀଙ୍କ ସ୍ୱାର୍ଥରେ ଆଇନ, ତାକୁ କାହିଁକି ପ୍ରତ୍ୟାହାର କରିବା? କଣ ଅସୁବିଧା ହେଲା ବିରଞ୍ଚି ବାବୁ?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ନାନକଙ୍କର ଜୟନ୍ତୀ ଅବସରରେ ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଜି ଟିଭି ମାଧ୍ୟମରେ ଆମେ ପାର୍ଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଦେଉଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। ଆଜି ଗୋଟେ ଐତିହାସିକ ଦିନ। କଥା ହେଉଛି, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଖେଇଦେଲେ ଆଜି, ୟା ପୂର୍ବରୁ ମଧ୍ୟ କେବେ, ଯେ ତାଙ୍କର ଯେଉଁ ଶାସନ ଅଛି, ଶାସନ ସମସ୍ତଙ୍କ ସହିତ ଏବଂ ସମସ୍ତଙ୍କର ବିଶ୍ୱାସ ବା ସବକା ସାଥ ସବକା ବିଶ୍ୱାସ ନେଇକରି ଯେଉଁ ସେ ନାରା ଦେଇକରି ଶାସନ ଆରମ୍ଭ କରିଥିଲେ, ତାକୁ ସେ ପ୍ରତିପାଦିତ ମଧ୍ୟ କରାଇଲେ। ସେ ଏକଥା ମଧ୍ୟ କହିଛନ୍ତି, ଆପଣ ଯେଉଁ କଥା କହିଲେ ଯେ ବହୁ ଚିନ୍ତା କରିକିରି ଛୋଟ କୃଷକମାନଙ୍କର କଲ୍ୟାଣ କରିବା ପାଇଁ ଏବଂ ସାଧାରଣ କୃଷିଜାତ ଦ୍ରବ୍ୟର ବିକ୍ରିର ସୁବିଧା କରାଇବା ପାଇଁ, ସମସ୍ତଙ୍କ ପାଖରେ କୃଷିର ବିକାଶ ପହଞ୍ଚାଇବା ପାଇଁ ଏ ଆଇନକି ସ୍ୱଚ୍ଛ ଭାବନାର ସହିତ କରାଯାଇଥିଲା। ଦୀପର ଶିଖା ଯେତିକି ପବିତ୍ର, ସେଇ ପବିତ୍ର ଭାବନାରେ ମଧ୍ୟ କରାଯାଇଥିଲା। କିନ୍ତୁ ଏକଥା ମଧ୍ୟ ସେ କହିଲେ ଯେ କୌଣସି ନା କୌଣସି ଜାଗାରେ କିଛି ଲୋକଙ୍କୁ ଆମେ ବୁଝେଇବାରେ ଆଜି ଫେଲ୍ ମାରିଛୁ। ଯେଉଁ ପ୍ରକାର ଭାବରେ ବୁଝେଇବା କଥା ବା ସେମାନେ ବୁଝି ନାହାନ୍ତି, ସେ କାରଣରୁ ଦେଶର ସ୍ୱାର୍ଥରେ ଆମେ ଏ ଆଇନକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହୃତ କରୁଛୁ, ଏକଥା ଆଜି କହିଛନ୍ତି। ତ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଆମେ ମୋଦି ସରକାରଙ୍କ ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଅନେକ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା ସେ ଗ୍ରହଣ କଲା ପରେ ମଧ୍ୟ ବଡ଼ ହୃଦୟ ନେଇକରି, ସମସ୍ତଙ୍କୁ ବିଶ୍ୱାସରେ ନେଇକରି ଯେତେବେଳେ କୃଷି ଆଇନ ଆରମ୍ଭ ହୋଇଥିଲା ଏବଂ କୃଷି ଆଇନ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ଦଙ୍ଗା ହଙ୍ଗାମା ହେଇଥିଲା, ସେ କଥା ମଧ୍ୟ ଆମେ ଦେଖିଛୁ। ଯେଉଁ କଥା ଆପଣ ଉଠେଇଲେ, ସ୍ୱାଭାବିକ ଭାବରେ ସମସ୍ତେ କୃଷକ ନଥିଲେ, କିନ୍ତୁ କିଛି କିଛି କୃଷକ ମଧ୍ୟ ଥିଲେ। ଯେଉଁ ପ୍ରକାର ଭାବରେ ଜାନୁଆରୀ 26ରେ ଯେଉଁ ପ୍ରକାର ସନ୍ତ୍ରାସ କାର୍ଯ୍ୟକ୍ରମ କରାଗଲା ଲାଲକିଲ୍ଲାଠାରେ, ସେଇଟା ମଧ୍ୟ ଦେଶ ଦେଖିଛନ୍ତି ଏବଂ କେଉଁ ପ୍ରକାର ଭାବରେ ହତ୍ୟା କରାଗଲା ସେ ଜାଗାରେ, ତାକୁ ମଧ୍ୟ ଦେଖିଛନ୍ତି।
ମୋର ମୌଳିକ ପ୍ରଶ୍ନ ଥିଲା, ଆପଣ ତାପରେ ସିଧା ଉତ୍ତର ରଖିବେ ଯେ ଯଦି କୃଷି ଆଇନଟା ଭଲ, ତାହେଲେ କୃଷି ଆଇନ ଯଦି ଚାଷୀଙ୍କର ସ୍ୱାର୍ଥରେ, ଚାଷୀଙ୍କର ସର୍ବମଙ୍ଗଳ କରିବ, ତାହେଲେ ଆମେ ଏଇ ଯୋଉ କିଛି ଖଲିସ୍ତାନୀ, କିଛି ବିଭାଜନକାରୀ ଯଦି ଉସ୍କେଇବେ, ତାକୁ ପ୍ରତିହତ କରିବା ନା ଯୋଉଟା ଭଲ ତାକୁ ପ୍ରତ୍ୟାହାର କରିବା?
ମୁଁ କହିଛି, ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ସେ ସମୟରେ ମଧ୍ୟ ତାର କାରଣ କହିସାରିଛନ୍ତି। ସେ କାରଣ ସମ୍ପୂର୍ଣ୍ଣ ଭାବରେ ଦେଶ ମଧ୍ୟ ଦେଖିସାରିଛି। ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ମନେ ପକାଉଛି ଯେ ସବକା ସାଥ ସବକା ବିଶ୍ୱାସରେ ଏ ସରକାର ଚାଲିଛି। ସମସ୍ତଙ୍କୁ ସାଙ୍ଗରେ ନେଇକରି, ସମସ୍ତଙ୍କର ବିଶ୍ୱାସକୁ ନେଇକରି କାମ କରିବା କଥା। ସେ ଏକଥା ମଧ୍ୟ କହିଛି। ଶୁଣନ୍ତୁ।
ଯାହା ବି ହଉ ବିରଞ୍ଚି ବାବୁ, କାରଣ ଯାହା ବି ହଉ ବିରଞ୍ଚି ବାବୁ, ଜନତାର ସ୍ୱାର୍ଥରେ ସରକାର, ଶକ୍ତ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ସିଏ କାହିଁକି ହାର ମାନିବ, କାହିଁକି ଦମନ କରିବ?
ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଛି, ପ୍ରଧାନମନ୍ତ୍ରୀ କହିଲେ କ୍ଷମା ମାଗୁଛୁ ଏଥିପାଇଁ ଯେ କୌଣସି ନା କୌଣସି ଜାଗାରେ ସମସ୍ତଙ୍କୁ ଆମେ ବୁଝେଇବାରେ ଅସମର୍ଥ ହେଇଛୁ। ଯଦି ଆରେ ଭାଇ, ଲାଭ ଏଇଟା ହେଲା, ଲାଭ ଏଇଟା ହେଲା।
Ultimately ଭଲ ଆଇନଟା ପ୍ରତ୍ୟାହାର ହେଲା।
ୟା ସହିତ ମଧ୍ୟ କହିଛନ୍ତି ଆଗାମୀ ଦିନରେ ଏମଏସପି ହଉ, ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଆହୁରି ମଧ୍ୟ ଗୋଟେ ତୁରନ୍ତ କମିଟି ଗଠନ ହେବ, ଯୋଉ କମିଟିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକିରି ଯେଉଁମାନେ କୃଷି ବିଜ୍ଞାନୀ ଅଛନ୍ତି, ଯେଉଁମାନେ କୃଷି ସଂଗଠନର ବ୍ୟକ୍ତି ଅଛନ୍ତି, ଏ ସମସ୍ତଙ୍କୁ ନେଇକିରି ଗୋଟେ ନୂଆ ଗଠନ କରାଯାଇକିରି ଆଜି ସମ୍ପୂର୍ଣ୍ଣ ଭାବରେ
ବିରଞ୍ଚି ତାର ମାନେ ମୁଁ କିଛି ବୁଝିପାରୁନି। ଏ ପ୍ରସଙ୍ଗ ଆଗରୁ ବି ଉଠିଛି, ଏମଏସପି ସମ୍ପର୍କରେ ଚର୍ଚ୍ଚା କରେ, ଏକଥା ବି ଉଠିଛି, ଆପଣ ସେତେବେଳେ ମାନୁନଥିଲେ, ବର୍ତ୍ତମାନ କଣ ଏମିତି ହେଲା? ଆପଣ ବର୍ତ୍ତମାନ କମିଟି, ଏମଏସପି ବିଷୟରେ ଚର୍ଚ୍ଚା କରିବା।
ଦୀର୍ଘ ବର୍ଷାଧିକ ସମୟ ଧରିକି ଆମେ କୃଷକ ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ମୁଁ ଆସିବି, ଆସିବି।
ସେମାନେ ଏ ଆଇନରେ ବାରମ୍ବାର ସଂଶୋଧନ ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆପଣ ନାଇଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, କେତେ ପ୍ରକାର କଥା ଆପଣଙ୍କର?
ଏ ଆଇନকে ମଧ୍ୟ ସସ୍ପେଣ୍ଡ କରୁଛୁ।
ଆପଣ ବା କହିଛନ୍ତି ସେମାନେ ଆନ୍ଦୋଳନକାରୀ ଆଦୌ କୃଷକ ନୁହନ୍ତି। ଆପଣ ବା କହିଛନ୍ତି
ଆନ୍ଦୋଳନକାରୀ ସମସ୍ତ କଥା କୁହାଗଲା। ଆନ୍ଦୋଳନକାରୀ କୃଷକ, ତା ଭିତରେ ସନ୍ତ୍ରାସବାଦୀ ପଶିଛନ୍ତି। ଖଲିସ୍ତାନଠୁ ଆରମ୍ଭ କରିକି ଆମେ ଦେଖିଲୁ, ଆପଣ ମତେ କହିଲେ, ନା, ଆପଣଙ୍କ ଟିଭି ମଧ୍ୟ ଦେଖେଇଛି, ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖେଇଛି।
ଉସ୍କଉଥିଲେ ସେମାନେ, ପ୍ରାୟୋଜିତ, ତାଙ୍କର ପ୍ରାୟୋଜିତ। ନାଇଁ, ଠିକ ଅଛି, ମୁଁ ସେଇ କଥା କହୁଛି ଆଜ୍ଞା।
ଆପଣ ଯୋଉଦିନ ସେଦିନ ଲାଲକିଲ୍ଲାର ଉପରେ ଅପବିତ୍ର କଲେ ଜାତୀୟ ପତାକାକୁ, ସେମାନେ କଣ ଚାଷୀ ଥିଲେ?
ଯୋଉମାନେ ଦେଶର ହାନି ପହଞ୍ଚଉଛନ୍ତି।
ଯୋଉମାନେ ଚାଷୀ ଥିଲେ, ତେଣୁ ସେମାନଙ୍କ ସପକ୍ଷରେ କେମିତି ହବ?
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନା, ନା, ଏଇଟା ତାହେଲେ ପରୋକ୍ଷରେ କୁହାଯାଏ ଆପଣ ମୁଣ୍ଡ ନୁଆଇଁ ଦେଲେ।
କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତେ ଥିଲେ। ମୁଣ୍ଡ ଲୁଆ ଯାଇ ନାହିଁ।
ବିଭାଜନକାରୀଙ୍କ ପାଖରେ ଆପଣ ମୁଣ୍ଡ ନୁଆଇଲେ।
ମୁଣ୍ଡ ଲୁଆ ଯାଇ ନାହିଁ।
ପୁଣି ନୂଆ କାନୁନ ଆସିବ, କମିଟି ବନୁଛି, ଆପଣ ଦେଖିବେ କୃଷିଙ୍କ କଲ୍ୟାଣ ପାଇଁ, କୃଷକର ଉନ୍ନତି ପାଇଁ ଏ ସରକାର ବଦ୍ଧପରିକର। ସେଇ ଅନୁସାରେ କରାଯିବ।
କୋଉ ଆଇନ କଥା କହିନାହାନ୍ତି? ସିଧା କହିଲେ ପ୍ରତ୍ୟାହାର ହେଲା আর ଏମଏସପି କମିଟି।
ତାପରେ ବି ଏ ଯୋଉ କମିଟି, ଆରେ ଭାଇ, ତାର ବି କମିଟି ହବ ମାନେ ସେଟା କଣ ହବ?
କଣ ହବ ଆପଣଙ୍କର?
ଏମଏସପି ଯେତେବେଳେ ନୂଆ ବ୍ୟବସ୍ଥା ଭିତରେ ଆସିବ, ସେଟା ନୂଆ ଆଇନ ହବନି?
ତାହେଲେ ପୂର୍ବରୁ କାହିଁକି ଚର୍ଚ୍ଚା କଲେନି?
ବିନା ଆଇନରେ କେମିତି ହବ?
ପୂର୍ବରୁ କାହିଁକି ଆଲୋଚନା ମାଧ୍ୟମରେ ଆଇନ ଗୁଡାକ ଆଣିଲେନି?
ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା।
ଯୋଉଟା ଠିକ କରିଥାନ୍ତା,
ଆହୁରି ମଧ୍ୟ ୟାକୁ ଆହୁରି ପାରଦର୍ଶୀ ଭାବରେ କରାଯିବ।
ଠିକ ଅଛି, ଓକେ, ହଉ, ହଉ, ମୁଁ ଆସିବି ଆପଣଙ୍କ।
ପୂର୍ବରୁ ମଧ୍ୟ ଆଇନ କରିକି ବ୍ୟବସ୍ଥା କରାଯାଇଥିଲା।
ହଳଧର ବାବୁ, ଆପଣ କହିଛନ୍ତି ଏଟା କଂଗ୍ରେସର ବିଜୟ। ଆପଣ କହିଛନ୍ତି କୃଷକଙ୍କର ବିଜୟ, କଂଗ୍ରେସର ବିଜୟ। ଅବଶ୍ୟ ଆମେ ଦେଖିଛୁ ଯେତେବେଳେ ଆପଣଙ୍କର ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଆପଣ ସାମିଲ ହେଇଥିଲେ, ଆପଣଙ୍କ ଦଳ ବି ସାମିଲ ହେଇଥିଲା। ଆପଣଙ୍କ ଦଳ କୋଉଠି ନା କୋଉଠି କୃଷକଙ୍କ ପାଇଁ ଲଢେଇ କରୁଥିଲା, କହୁଥିଲା। ତେଣୁ ଆଜି ଆପଣଙ୍କ ବିଜୟ କୋଉ ଆଧାରରେ ବିଜୟ ହେଲା, କେମିତି ବିଜୟ ହେଲା?
ଦେଖନ୍ତୁ, ମୁଁ ପ୍ରଥମେ ଧନୀ କୃଷକ ନେତାମାନଙ୍କୁ, ଯେଉଁମାନେ ଦୀର୍ଘ ବର୍ଷେ ପାଖାପାଖି ହେଲାଣି ଏ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସାମିଲ ହେଇଥିଲେ ଏବଂ ବଦ୍ଧପରିକର ଥିଲେ ଯେ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରିବେ ବିଜେପି ସରକାର, ଏବଂ ତାଙ୍କୁ ସମର୍ଥନ ଆମେ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। କଂଗ୍ରେସ ଦଳର ପ୍ରତ୍ୟେକ ନେତା ରାହୁଲ ଗାନ୍ଧୀଙ୍କର, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷର କଂଗ୍ରେସ ନେତାମାନେ ସାମିଲ ହେଇଥିଲେ ଏ ଆନ୍ଦୋଳନରେ ଏବଂ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଯେଭଳି ଭାବରେ ଏ ଆନ୍ଦୋଳନକୁ ଆଗେଇ ନେଇଥିଲା, ପଞ୍ଜାବ, ଉତ୍ତରପ୍ରଦେଶ ବିଭିନ୍ନ ରାଜ୍ୟର ସରକାରମାନେ ଏଥିରେ ସାମିଲ ହେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଯେଉଁଭଳି ଭାବରେ, ହରିୟାଣାରେ ଯେଉଁଭଳି ଭାବରେ କୃଷକ ନେତାମାନେ ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ତାଙ୍କୁ ମୁଁ ଆଜି ସାଲ୍ୟୁଟ୍ କରୁଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ତାଙ୍କର ଆନ୍ଦୋଳନର ଆଜି ସମସ୍ତ ସଫଳତା ତାଙ୍କର ହିଁ ଶ୍ରେୟ। ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହା ପ୍ରଥମରୁ ଆଭାସ ଦେଇଥିଲେ, ତାହା ଆଜି ସତ୍ୟରେ ପରିଣତ ହେଇଛି। ନିଶ୍ଚିତ ଭାବରେ ସମୟ ଦିନେ ଆସିବ, ନିଜେ ସରକାର, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇବେ ଚାଷୀମାନଙ୍କ ନିକଟରେ।
ଆଚ୍ଛା, ହଳଧର ବାବୁ, ଯାହା ହଳଧର ବାବୁ, ହଳଧର ବାବୁ, ନାଇଁ, ହଳଧର ମୋର ପ୍ରଶ୍ନ, ହଳଧର ପ୍ରଶ୍ନ ମୋର, ବିରଞ୍ଚି ବାବୁଙ୍କର କହିବା କଥା ଏ ଆଇନରେ କୋଉଠି ଭୁଲ ନାହିଁ, ଯେହେତୁ ଆପଣମାନେ ପ୍ରାୟୋଜିତ ଢଙ୍ଗରେ ଏଟା କରେଇଲେ, ଗୋଟେ ମାହୋଲଟା କ୍ରିଏଟ କରେଇଲେ ଏବଂ ଚାଷୀମାନେ ବୁଝିପାରିଲେ ନାହିଁ, କାରଣ ଆପଣ ତାଙ୍କ ମୁଣ୍ଡରେ ଅଯଥା କଥା ଫିଡିଂ କରେଇଦେଲେ, ସେଇଥିପାଇଁ ଆଇନଟା ପ୍ରତ୍ୟାହାର କରାଗଲା।
କାରଣ ଚାଷୀ ଦେଶକୁ ଅନ୍ନ ଯୋଗାଉଛି, ଅନ୍ନଦାତାଙ୍କ ପେଟରେ କୁଠାରଘାତ କରି କେବେ କୌଣସି ସରକାର ତିଷ୍ଠି ପାରିନାହିଁ। ଦୁର୍ଭାଗ୍ୟର ବିଷୟ, ଯୋଉ ଦଳ ଏ ଦେଶକୁ ସ୍ୱାଧୀନ କରିଛି, ଯୋଉ ଦଳର ନେତାମାନେ ସ୍ୱାଧୀନତା ପାଇଁ ଝାସ ଦେଇଛନ୍ତି, ଯୋଉ ଦଳ ଏ ଦେଶର ଜନଗଣଙ୍କ ପାଇଁ, ଜନଗଣଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ ଅହରହ କରୁଛି, ସେ ଦଳର ନେତାମାନଙ୍କୁ ଏବଂ ଚାଷୀ ଆନ୍ଦୋଳନ ନେତୃତ୍ୱ ନେଉଥିବା କୃଷକମାନଙ୍କୁ ସନ୍ତ୍ରାସବାଦୀ କହିବା ଯୋଉ ବିଜେପି ନେତାମାନେ ଏବଂ ଯେଭଳି ଭାବରେ ବିଜେପିର ମନ୍ତ୍ରୀମାନେ ଯାହା ସବୁ କହିଦେଇ ଗଲେ, ସେମାନେ ମଧ୍ୟ କ୍ଷମା ମାଗିବା ଦରକାର। କେବଳ ନରେନ୍ଦ୍ର ମୋଦି କ୍ଷମା ମାଗିଲେ ହେବ ନାହିଁ, ସମସ୍ତେ କ୍ଷମା ମାଗିବା ଦରକାର ଏବଂ କୃଷି ମନ୍ତ୍ରୀ ମଧ୍ୟ ଏ କଥାକୁ ହେଜିବା ଦରକାର। ଯୋଉ ମନ୍ତ୍ରୀଙ୍କ ପୁଅ ଗାଡ଼ି ମଡ଼େଇ କୃଷକମାନଙ୍କ ଉପରେ କୃଷକମାନଙ୍କୁ ହତ୍ୟା କଲେ, ସେ ଆଖ୍ୟାୟିତ କରିଥିଲେ ଯେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସନ୍ତ୍ରାସବାଦୀ। କେତେଟା ବମ୍ ଫୁଟାଇଥିଲେ, କେତେ ଥର ବନ୍ଧୁକରେ ଫାୟାରିଂ କରିଥିଲେ, ବରଂ ବନ୍ଧୁକରେ ଫାୟାରିଂ କରିଥିଲେ ତାଙ୍କ ମନ୍ତ୍ରୀଙ୍କ ପୁଅ। 4 ଜଣ ଲୋକଙ୍କୁ ସେ ହତ୍ୟା କରିଥିଲେ ଗାଡ଼ି ମଡ଼େଇ ଦେଇ, ସେ ଭୁଲି ଯାଉଛନ୍ତି। ଏବଂ ତଥାପି ଆଜି ଦିନରେ ଆଜି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ସତ, ତଥାପି ତାଙ୍କ ଉପରେ ଆମର ସନ୍ଦେହ ଯାଉନାହିଁ। ଏବେ କହୁଥିଲେ ବିଜେପିର ପ୍ରବକ୍ତା, ମୁଁ ଶୁଣୁଥିଲି, ସେ ଯୋଉ ଆଭାସ ଦେଇଛନ୍ତି, ତଥାପି ତାଙ୍କ ସନ୍ଦେହ ଆମର ରହିଛି। ସେ ଇଏ ରିପିଲ ଆଣିବେ ତ ଆସନ୍ତା ଶୀତ ଅଧିବେଶନରେ, ଶୀତକାଳୀନ ଅଧିବେଶନରେ ପାର୍ଲାମେଣ୍ଟରେ ଏ ରିପିଲ ଆସିବ ତ? ରହିଯିବନି ତ 15 ଲକ୍ଷ ଟଙ୍କା ଭଳିଆ, ରହିଯିବନି ତ ଫରେନରୁ ଟଙ୍କା ଆସିଲା ଭଳିଆ? ତେଣୁ ତାଙ୍କ ପ୍ରତି ଆମର ସନ୍ଦେହ ହଉଛି।
ସନ୍ଦେହ ଅଛି,
ସେଇଥିପାଇଁ ନରେନ୍ଦ୍ର ମୋଦି ଆଜି ଖାଲି କ୍ଷମା ମାଗିଲେ ହବନି, କାମ କରିକି ଦେଖାନ୍ତୁ, କୃଷକଙ୍କ ସ୍ୱାର୍ଥ ପାଇଁ କାମ କରିକି ଦେଖାନ୍ତୁ।
ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ମୁଖ୍ୟମନ୍ତ୍ରୀ ଆଜି ୟାକୁ ସ୍ୱାଗତ ବି କରିଛନ୍ତି ଯେ ଯାହା ହଉ ରିପିଲ କଲେ ଭଲ ହେଲା, ଚାଷୀଙ୍କର ସ୍ୱାର୍ଥରେ ଠିକ ଅଛି। ଆପଣଙ୍କ ଦଳର ଷ୍ଟାଣ୍ଡ କଣ ସଞ୍ଜୟ ବାବୁ?
ଦେଖନ୍ତୁ, ଆରମ୍ଭରୁ ମୁଁ କହି ରଖିବାକୁ ଚାହିଁବି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଯୋଉ ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ୟାକୁ ପ୍ରତ୍ୟାହାର କରାଯିବ ଏବଂ ଚାଷୀମାନଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଦେଶ ସାମ୍ନାରେ, ଏବଂ ଏଇ ଯୋଉ କୃଷି ଆଇନକୁ ୱାପସ ନେବା ପାଇଁ ଯୋଉ ଘୋଷଣା କରିଛନ୍ତି ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ଏହା ଦେଶ ଏବଂ କୃଷକମାନଙ୍କ ହିତରେ ବୋଲି କହିଛନ୍ତି।
ଆଚ୍ଛା ସଞ୍ଜୟ ବାବୁ, ଠିକ ଅଛି। ସଞ୍ଜୟ ବାବୁ, ବର୍ଷା ମାନେ ପାଖାପାଖି ମାସାଧିକ କାଳ ଚାଲିଲାଣି, ମାନେ ପାଖାପାଖି ବର୍ଷେ, ମାନେ ମାସାଧିକ କାଳ ଚାଲିଲାଣି, ଭାରତ ବନ୍ଦ ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି, କୋଉ ଦିନ ଆପଣ କୋଉ ପକ୍ଷ, ଆପଣ କୋଉ ପଟରେ ଅଛନ୍ତି? ଆପଣ ଚାଷୀଙ୍କ ପଟରେ ଅଛନ୍ତି ନା ଆପଣ ସରକାରଙ୍କ ପଟରେ ଅଛନ୍ତି?
ଆରମ୍ଭ ଦିନରୁ ମଳୟ ବାବୁ, ନାଇଁ, ମଳୟ ବାବୁ ବୋଧେ ଆପଣ ନାଇଁ, ମଳୟ ବାବୁ ବୋଧେ ଆପଣଙ୍କର ମୁଁ ମନେ ପକେଇ ଦେବା ପାଇଁ ଚାହେଁ ଯେ ଏଇ ଆନ୍ଦୋଳନ ଯେବେଠୁ ଆରମ୍ଭ ହେଇଛି, ବିଜୁ ଜନତା ଦଳ ସବୁବେଳେ କୃଷକମାନଙ୍କ ସାଙ୍ଗରେ ଆରମ୍ଭ ଦିନରୁ, ତାର ଆରମ୍ଭ ଦିନରୁ, ଯେଉଁ ଦିନଠାରୁ ଏ ଦଳ ଗଠନ ହେଇଛି ସେଇ ଦିନରୁ କୃଷକମାନଙ୍କ ସହିତ ବିଜୁ ଜନତା ଦଳ ଅଛି।
ଅବଶ୍ୟ ଏଠି ଆପଣ ଚାଷୀଙ୍କ ପାଇଁ କାମ କରୁଛନ୍ତି, ଠିକ ଅଛି, ଚାଷୀଙ୍କ ସ୍ୱାର୍ଥ ପାଇଁ ବହୁତ ଯୋଜନା ଅଛି, ଠିକ ଅଛି। ଆପଣ କୋଉ ପଟରେ ଅଛନ୍ତି? ରାଇଟ୍, ରାଇଟ୍, ଅଛନ୍ତି, ଠିକ ଅଛି, ମୁଁ ସେ ପାର୍ଟରେ କରୁନି। ହଁ,
ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କୃଷକମାନଙ୍କ ଉନ୍ନତି ପାଇଁ ଅହରାତ୍ର କାମ କରୁଛନ୍ତି।
କୃଷି ବଜେଟ ଅଛି, ସେ ପାର୍ଟକୁ ମୁଁ ଯାଉନି, ମୁଁ ଏଇ ଆନ୍ଦୋଳନ କଥା କହୁଛି।
ଏଇ ଆନ୍ଦୋଳନରେ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଆରମ୍ଭରୁ କହିଛି, ଯୋଉ କଳା କୃଷି ଆଇନ ଯୋଉ ତାକୁ ସିଲେକ୍ଟ କମିଟି ଏବଂ ଷ୍ଟାଣ୍ଡିଂ କମିଟିକୁ ପଠାଇବା ପାଇଁ ଲୋକସଭା ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳ କହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସବୁବେଳେ ନୈତିକ ସମର୍ଥନ ଦେଇଛି ଏବଂ ବାରମ୍ବାର ଚାପ ପକେଇଛି ଯେ ଆଇନକୁ ପ୍ରତ୍ୟାହାର କରାଯାଉ।
ଯେତେବେଳେ ଭାରତ ବନ୍ଦ ହୁଏ, ଯେତେବେଳେ କୃଷକମାନେ ଜୋରଦାର ଆନ୍ଦୋଳନ କରନ୍ତି, ସେତେବେଳେ ଆପଣ ତ ଷ୍ଟାଣ୍ଡ କ୍ଲିୟର କରନ୍ତିନି, ଆମେ କୃଷକମାନଙ୍କ ସପକ୍ଷରେ ଅଛୁ, ଆମେ ବନ୍ଦକୁ ସମର୍ଥନ କରୁଛୁ, କହନ୍ତି ନାହିଁ ଆପଣ?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଯେତେ ଯୋଉ ଆନ୍ଦୋଳନ ଏଇଠି ଅନ୍ୟ ଦଳମାନେ କୃଷକମାନଙ୍କର ଆନ୍ଦୋଳନରୁ ଶ୍ରେୟ ନେବା ପାଇଁ ଉଦ୍ୟମ କରୁଛନ୍ତି, ବିଜୁ ଜନତା ଦଳ ସେ କୃଷକମାନଙ୍କ ଆନ୍ଦୋଳନରୁ ଶ୍ରେୟ ନେଉନାହିଁ।
କହନ୍ତି ନାହିଁ ଆପଣ? ହଁ, ଶ୍ରେୟ କଥା ନୁହେଁ ସଞ୍ଜୟ ବାବୁ।
ଆଜି ଏଇ ଯୋଉ ବିଜୟ ହେଇଛି, ବିଜୁ ଜନତା ଦଳ କହୁଛି ଏଇଟା କୃଷକ ଭାଇ ମାନେ ଭଉଣୀମାନଙ୍କର ବିଜୟ। ବିଜୁ ଜନତା ଦଳ କହୁନି ଯେ ଏଇଟା ବିଜୁ ଜନତା ଦଳର ବିଜୟ ବୋଲିକିରି।
ନା, ଆପଣ ଠିକ ଅଛି, ସେ ପାର୍ଟରେ ସନ୍ଦେହ ନାହିଁ, ବିଜେଡିର ୱାର୍କଆଉଟକୁ ନେଇକି ସନ୍ଦେହ କରୁନି।
ତ ଆମେ ସବୁବେଳେ ଆମର ଷ୍ଟାଣ୍ଡ କ୍ଲିୟର, ଆମର ସବୁବେଳେ ଷ୍ଟାଣ୍ଡ କ୍ଲିୟର ଯେ ବିଜୁ ଜନତା ଦଳ ସବୁବେଳେ କୃଷକମାନଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ହଁ, ଠିକ ଅଛି, ଓକେ, ଓକେ,
କିନ୍ତୁ ଏଠି କହି ରଖିବାକୁ ମୁଁ ଚାହୁଁଛି, ଯଦି ଯୋଉ କଳା କୃଷି ଆଇନ ବୋଲି ଯୋଉଟାକୁ କୃଷକମାନେ ଅଭିହିତ କରିଛନ୍ତି, ସେ ଆଇନ ଆଣିଲା ବେଳେ ଯେତେବେଳେ ଆପଣ ଅର୍ଡିନାନ୍ସ କରିକି ଆଣିଲେ, ଆଜି କାହିଁକି ତାକୁ ରିପେଲ କଲା ବେଳକୁ
ଠିକ, ଏକ୍ଜାକ୍ଟଲି,
ଲୋକସଭା ଏବଂ ରାଜ୍ୟସଭାର ଆଶ୍ରୟ ନେଉଛନ୍ତି?
ଠିକ ଅଛି, ଓକେ, ମୁଁ ଆସିବି।
ଆଜି ଯେତେବେଳେ ଅନ୍ୟ ଆଇନ ଯେତେବେଳେ ଆଣୁଛନ୍ତି।
ଟିକେ ସଞ୍ଜୟ ବାବୁ, ସମୟ ହେଲାଣି, ବ୍ରେକ୍ ଟିକେ ନେବାକୁ ପଡ଼ିବ। ସଞ୍ଜୟ ବାବୁ, ଇଶାରା ଆସିଲାଣି, ବ୍ରେକ୍ ନେଇଯିବା।